ଓଡ଼ିଶାରେ ନାରୀଙ୍କୁ ସୁରକ୍ଷା ଏବଂ ଆଇନ ବିଶୃଙ୍ଖଳାକୁ ନେଇକି ଯେତେବେଳେ କଂଗ୍ରେସ ଦାବି ଉଠାଇଥିଲା, ବିଧାନସଭାରୁ ଆରମ୍ଭ କରିକି ଲୋୟର ପିଏମ୍ଜିରେ ଏ ବିଶାଳ ଆନ୍ଦୋଳନ କରିବା ପରେ ଆଜି ଆପଣ ଦେଖୁଥିବେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ମନ୍ଦିରରେ ଭଗବାନଙ୍କ ପାଖରେ ନ୍ୟାୟ ଭିକ୍ଷା କରୁଛନ୍ତି ଏବଂ କେବେ ଏ ସରକାର ସୁଧରିବ। ତାପରେ ଆଜି ଘିଅ ଦୀପ ଏବଂ ଭୋଗ କରିବା ସହିତ 14 ଜଣ ବିଧାୟକ ଏଠି ମନ୍ଦିର ନିକଟକୁ ଆସିଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ଆର୍ଯ୍ୟ ମନ୍ଦିର, ଭୁବନେଶ୍ୱରର ପ୍ରତିଷ୍ଠିତ ମନ୍ଦିର, ଯେଉଁଠି ଏଠି କଂଗ୍ରେସର 14 ବିଧାୟକ ଆସିଛନ୍ତି ଏବଂ ବିଧାୟକ ଆସିବା ପରେ ଏଠି ଘଣ୍ଟ ହୁଳହୁଳିରେ ବାବା ମାଙ୍କୁ ଡକାଯାଉଛି ବା ଦେବାଦେବୀମାନଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ଯେ କେବେ ସୁଧାର ଆସିବ, ଓଡ଼ିଶାରେ କେବେ ବିକଶିତ ହେବ ଏବଂ ଆଇନ ଶୃଙ୍ଖଳା କେବେ ବଜାୟ ରହିବ। ତାପରେ ଦେଖୁଥିବେ ଆଜି ଘଣ୍ଟ ହୁଳହୁଳି ସହିତ ଏଠି ସମସ୍ତ ବିଧାୟକ ସାମିଲ ହୋଇଛନ୍ତି ଏବଂ ବରିଷ୍ଠ ନେତାମାନେ ମଧ୍ୟ ଅଛନ୍ତି, ତୃଣମୂଳ ସ୍ତରର ନେତୃତ୍ୱ ମଧ୍ୟ ଅଛନ୍ତି। ଏବଂ ଗତକାଲିର ଘଟଣା ଆପଣ ଦେଖନ୍ତୁ, ବିରୋଧକାୟ ଆନ୍ଦୋଳନ କରାଯାଇଥିଲା। ଏ ଆନ୍ଦୋଳନରେ ଅନେକ ଜଣ ଆହତ ମଧ୍ୟ ହୋଇଥିଲେ, ପୋଲିସ ପକ୍ଷରୁ ଆହତ ହେଉଥିଲେ ଏବଂ ଏମାନେ ଯେଉଁ କର୍ମୀମାନେ ରହିଥିଲେ ସେମାନେ ମଧ୍ୟ ଆହତ ହୋଇଥିଲେ। କିନ୍ତୁ କୌଣସି ପ୍ରକାର ସ୍ଥାୟୀ ସମାଧାନ ହେଇନଥିଲା। ଅର୍ଥାତ୍ ଯେଉଁ ହକ୍ ଏବଂ ନ୍ୟାଯ୍ୟ ଦାବି ପାଇଁ, ଜନସାଧାରଣଙ୍କ ଦାବି ପାଇଁ ଯେତେବେଳେ ସ୍ୱର ଉଠାଇଥିଲା କଂଗ୍ରେସ, ତା ସ୍ୱରକୁ ଚପେଇ ଦେବା ପାଇଁ ସରକାର ଉଦ୍ୟମ କରୁଛନ୍ତି। ବାରମ୍ବାର ଏ କଥାର କୌଣସି ଯଥାର୍ଥ ଉତ୍ତର ରଖୁନାହାନ୍ତି। ଏବଂ ବିଧାନସଭାର ଆରମ୍ଭ କରିକି ଲୋୟର ପିଏମ୍ଜି ଗାନ୍ଧୀ ମାର୍ଗରେ ଯେତେବେଳେ ଏ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଥିଲା ଯେ କାହିଁକି ଏଭଳି ଏ ସରକାର ଶୁଣୁନାହାନ୍ତି, ତାପରେ ଆଜି ଦେଖନ୍ତୁ ସିଧାସଳଖ ଭାବେ ମନ୍ଦିରକୁ ଆସିକି, ଯେତେବେଳେ ସରକାର ନ ଶୁଣୁଛନ୍ତି, ମନ୍ଦିରକୁ ଆସିକି କଂଗ୍ରେସର ବିଧାୟକମାନେ ନ୍ୟାୟ ଭିକ୍ଷା କରୁଛନ୍ତି ଯେ କେବେ ସୁଧାର ଆସିବ ଏବଂ କେବେ ଆଇନ ବିଶୃଙ୍ଖଳା ଯେଉଁ ସୃଷ୍ଟି ହେଉଛି କେବେ ଏହାର ସୁଧାର ଆସିବ ଏବଂ ନାରୀମାନେ କେବେ ସ୍ୱାଧୀନତା ଭାବରେ ବୁଲିବେ ଏବଂ କେବେ ସ୍ୱାଧୀନତା ପାଇବେ, ଏ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସ୍ୱାଧୀନତା, ଭାରତ ସ୍ୱାଧୀନତା ହୋଇଛି ସତ, କିନ୍ତୁ ଏଯାଏଁ ମଧ୍ୟ କୌଣସି ନାରୀ ସ୍ୱାଧୀନ ଭାବରେ ବୁଲି ପାରୁନାହାନ୍ତି। ଆପଣ ଦେଖୁଥିବେ ସ୍କୁଲଠୁ ଆରମ୍ଭ କରିକି କଲେଜ ପର୍ଯ୍ୟନ୍ତ ଯେଉଁମାନେ ଛୋଟ ଛୋଟ ବୟସର ପିଲାମାନେ, ସେମାନେ ମଧ୍ୟ ଗର୍ଭବତୀ ହେଉଛନ୍ତି। ଏଠି ମହାଦେବଙ୍କ ନିକଟରେ ପ୍ରାର୍ଥନା କରୁଛି କଂଗ୍ରେସ ଏବଂ ଆଗାମୀ ଦିନରେ କିପରି ଏ ଘଟଣା ଆଉ ନ ଘଟିବ ଏବଂ ସରକାରଙ୍କୁ ଚେତାଇ ଦେବା ପାଇଁ ଆଜି ଏଠି ମହାଦେବଙ୍କ ପାଖରେ ଦୀପ ଜାଳି ମନାସି କରୁଛନ୍ତି ଯେ କିଭଳି ଏ ସରକାର ଚେତିବ, ଏ ସରକାର କେବେ ଏ ଲୋକଙ୍କୁ ନ୍ୟାୟ ଦେବ ବା କେବେ କଂଗ୍ରେସ ଯେଉଁ ଦାବି ରଖିଛି ତାହାର ସେ ଦାବିକୁ ଶୁଣିବ ଏବଂ ଏହାର ସମାଧାନ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।